ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜେନା ପୁଣି ଥରେ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ସବଳ ଥିବେ ଆଉ ପରିଷ୍କାର ଭାବରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟା ସମୟ ହେବାକୁ ଯାଉଛି, ଲଗଭଗ ଟାଇମ୍ 4ଟା 10-15 ମିନିଟ୍ ହେଲାଣି। ତ ବର୍ତ୍ତମାନ ମାର୍କେଟିଂ ଯିବା ପାଇଁ ଆମର ପିଲାମାନେ ଦେଖିପାରୁଥିବେ ବାହାରି ଗଲେଣି ଆଉ ଭୂମି ମାର୍କା ବି ବାହାରିଲେଣି। ଏଠି ପିୟୁଷର ବସିଛି। ତ ଯିବା, ମାର୍କେଟିଂ କରିବା, ଯାହାକି ରଜ ପାଇଁ ଡ୍ରେସ୍ ପତ୍ର ଆସିବ, ସେଇ ହିସାବରେ ମାର୍କେଟିଂ ଯିବା। ଦେଖିବା କେମିତି କ'ଣ ଡ୍ରେସ୍ ମିଳୁଛି, ରେଟ୍ କେମିତି କ'ଣ ଅଛି ଆଉ କେଉଁ ପ୍ରକାର ଡ୍ରେସ୍ ମିଳୁଛି। ଯିବା, ଭଲ ଭାବରେ ସପିଂ କରିକି ଆସିବା। ଆଉ ରଜ ଧମାକେଦାର ସପିଂ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ରେଡ଼ି ହେଇଗଲେଣି। ଏଠି ନାଗୁଣୀ ବି ରେଡ଼ି ହେଇକି ପୁରା ଚକଚକ ହେଇକି ବାହାରି ପଡ଼ିଛି। ତାପଟେ ପିୟୁଷିରକୁ ଦେଖିପାରୁଥିବେ, ଥଣ୍ଡା ପାଉଡ଼ର ଲଗାଉଛି, ଗରମ ପ୍ରବଳ ମାତ୍ରାରେ ଲାଗୁଛି। ଗାଡ଼ି ଆସିବ ଅଳ୍ପ ସମୟ ଭିତରେ, ତାପରେ ସିଧା ପଳେଇବା ମାର୍କେଟ, ରଜ ଧମାକେଦାର ମାର୍କେଟିଂ। ସାଙ୍ଗମାନେ ଦେଖିପାରୁଥିବେ, ଭୂମି ଆମର ସଜ ହେଇଛି, ଡ୍ୟାନ୍ସ କରୁଛି ଏଠି। ଭୂମି ଡ୍ରେସଟା କେମିତି କ'ଣ ଲାଗୁଛି କହିବେ ନିଶ୍ଚୟ। କୁଆଡ଼େ ଯାଉଛ ଭୂମି? ବିଶାଲ ମାର୍କେଟ, ଓକେ। ଛିଣ୍ଡିଯିବ, ଛିଣ୍ଡିଯିବ, ଭିଡ଼ ନାହିଁ। ରାତି ଟ୍ୟୁସନ୍ ଯିବ? ଦେଖେଇଲ କ'ଣ କ'ଣ ପାଠ ଲେଖିଛ? ପୁରୁଣା ଖାତାଟା। ଆଉ ପିୟୁଷ ଭାଇ କ'ଣ ପାଇଁ ଦୁଷ୍ଟ ହେଉଛି ଟିକେ ପଚାରିଲା ତାକୁ ସବୁବେଳେ। ଏଇ ପିଲାକୁ କ'ଣ ପାଇଁ ଦୁଷ୍ଟ ହେଉଛି ଏ ସାଧୁ ମହାଶୟ? ନା କହିବ ଖେଚଡ଼ ହେବେନି ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଯାଇ ଗରମ ପ୍ରବଳ ମାତ୍ରା ହେଉଛି, ସେ ପାଇଁ ପ୍ରଥମେ ଘରୁ ମାର୍କେଟିଂ ଗଲା ମାତ୍ରା ମାନେ ପାଣି ଟିକେ ନିଶ୍ଚୟ ପିଆପିଇ କରିଦେବା କଥା ସଫିସିଏଣ୍ଟ କି, ନହେଲେ ଯେଉଁ ଭଳିଆ ଗରମ ହେଉଛି ମୁଣ୍ଡ ଖରାପ ହେଇଯିବ। ଚାଲ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ରଜ ମାର୍କେଟିଂ ପାଇଁ ଆମେ ବି2 ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଅଟୋରୁ ସମସ୍ତେ ଓହ୍ଲାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ସାନ ସାନ। ତ ସାଙ୍ଗମାନେ ଦେଖିପାରୁଥିବେ, ରଜ ପାଖେଇ ଆସୁଛି, ତ ସେଇ ହିସାବରେ ଛୋଟ ପିଲାଙ୍କ ପାଇଁ ରଜର ଗୋଟେ ସ୍ପେଶାଲ ୟାଦ ପାଇଁ ଗୋଟେ ବନେଇଛନ୍ତି ବଢ଼ିଆ।
ଆସିଲେ ଖେଳିବ, ଚାଲ,
ଦେଖିପାରୁଥିବେ ବି2 ମାର୍କେଟ ସାମ୍ନାରେ। ତ ଦେଖିପାରୁଥିବେ, ଆମର ଭୂମିକି ପାଗିଲି ଟିକେ ଦୋଳି ଟିକେ ଖେଳିଦେଲେ ସୁନ୍ଦର ଭାବରେ।
ଚାଲ।
ତାପରେ ଆମେ ମାର୍କେଟ ଆଡ଼କୁ ଭିତରକୁ ପ୍ରବେଶ କରିବା, ସପିଂ ମଲ୍ ଭିତରକୁ।
ଚାଲ ଚାଲ, ଭିତରକୁ ଚାଲ। ହଁ, ହେଇଛି ତୋର, ଆସ।
ତ ବର୍ତ୍ତମାନ ଦେଖିପାରୁଥିବେ, ବି2 ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ତ ପ୍ରଥମେ ବୁଲାବୁଲି ଚାଲିଛି, ତାପରେ କିଣାକୁଣି ହେବ, ପସନ୍ଦ କରିକି ଦେଖି କିଣାକୁଣି କରିବା। ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ବୁଲାବୁଲି ଚାଲିଛି, ସେଇ ଭିତରେ ଚଏସ୍ କଲେକ୍ସନ୍ ଚାଲିଛି, ପସନ୍ଦ କିଛି ନାହିଁ। ତ ଆମର ନାଗୁଣିକି ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ ନେଇକି ପିନ୍ଧିବ ବୋଲି କହୁଛି। କାହା ପାଇଁ? ତମେ ସେଇ ତମର ସେଇ ଆର ଭଳିଆ ଦେଖିବି କହୁଥିଲ, ସେଟା ଦେଖ। ଏମାନଙ୍କ ଛୁଆଙ୍କର ଦେଖ ଆଗେ କୁଆଡ଼େ ଗଲା। ସାଙ୍ଗମାନେ ଦେଖିପାରୁଥିବେ, ମୋଟାମୋଟି ଭାବେ କଲେକ୍ସନ୍ ଭଲ ଅଛି। ତ ବର୍ତ୍ତମାନ ଚାଲିଛି ବୁଲାବୁଲି, ତାପରେ କିଣାକୁଣି ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, କଲେକ୍ସନ୍ ବହୁତ ଭେରାଇଟିର ଅଛି। ସେଥିପାଇଁ ଆମର ସମସ୍ତେ ନିଜେ ନିଜେ ବାଛୁଛନ୍ତି ନିଜ ନିଜ ଡ୍ରେସ୍ କେମିତି କ'ଣ ହେବ, ସେଇ ହିସାବରେ ବଛାବଛି ଚାଲିଛି।
Size କେତେ ଅଛି ସେଟା ଦେଖ ନା।
ତାର ଡ୍ରେସ୍ ବାଛୁଛି।
ତତେ ଏଇଟା ହେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଭୂମି ଏଠି ଦୁଷ୍ଟ ହେଉଛି, ଯାହାକି ଜିଦି ଧରିଛି, ଖେଳଣା ନେବ ମାନେ ନେବ।
ତ ଏଇମାନଙ୍କ ସାଙ୍ଗରେ ମାର୍କେଟିଂ ଆସିବ। ଦେଖିପାରୁଥିବେ, 2 ଘଣ୍ଟା ହେଲା ମାର୍କେଟିଂ ଚାଲିଛି, ଯାହାକି ମୁଣ୍ଡ ଖରାପ କରିଦେଲା। 3 ଘଣ୍ଟା ହେଲାଣି, ମୁଣ୍ଡ ଖରାପ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜେନା ଆସି କାଉଣ୍ଟର ପାଖରେ ପହଞ୍ଚି ଯାଇଛନ୍ତି। ଆମର ସପିଂ ଆଉ ମାର୍କେଟିଂର ଲଗେଜ୍ ବି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ବକେଟ୍ ଗୋଟେ ଫୁଲ୍ ହେଇଯାଇଛି ସାଙ୍ଗମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ବି2 ମାର୍କେଟରେ ଭିଡ଼ ଅଛନ୍ତି ପ୍ରବଳ ମାତ୍ରାରେ। ଏପଟେ ନାଗୁଣୀ ବୁଲୁଛି, ତାରେ ମାର୍କେଟର ମଜା ନେଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଜେନା ବାବୁକୁ ନଣ୍ଡା କରିଦେଲେ, ଚାରି ବ୍ୟାଗ ଫୁଲ୍ କରିଦେଇଛନ୍ତି ସାମାନେ, ଆଉ ଦେଖିକି ହସୁଛନ୍ତି, ମଜା ଲାଗୁଛି। ଏଇଟା ଜେନା ବାବୁ ନଣ୍ଡା ହେଇକି ପୁରା ହତାଶ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ସପିଂ ସରିଗଲା। ତ ଦେଖିପାରୁଥିବେ କେତେ ଗୋଟେ ବ୍ୟାଗ୍ ନଣ୍ଡା କରିଦେଲେ ଜେନା ବାବୁକୁ। ଚାଲ ଚାଲ।
ତ ନାଗୁଣୀ ଦେଖିପାରୁଥିବେ, ଏଠି ଆମର ଭୂମି ମା ସାଙ୍ଗରେ ଦୋଳି ଖେଳୁଛି, ସେ ବି ଛୋଟ ପିଲା ପାଲଟି ଯାଉଛି। ତ ବିଟି ମାର୍କେଟ ଦେଖିପାରୁଥିବେ, ବାହାରର ସୁନ୍ଦର ଦୃଶ୍ୟ। ତ ଏଠି ଦୋଳି ଖେଳ ଚାଲିଛି ମା ଝିଅଙ୍କର।
ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ସପିଂ ସରିଗଲା, ରଜ ଧମାକା। ହଁ, ପାଣି ପିଇବ। ତ ଦେଖିପାରୁଥିବେ, ମୋଟା ଆକାର ସପିଂଟା ହେଇଗଲା। ରେଟ୍ ତଥାପି ଭଲ ଥିଲା। ଆଉ ଅନ୍ୟ ସାମାନ ସବୁ ଦେଖିପାରୁଥିବେ, କି ସପିଂ କରୁଛନ୍ତି ଯେ ଏମାନଙ୍କ ସାଙ୍ଗରେ କେବେ ଆସିବା କଥା ନାହିଁ, ମୁଣ୍ଡ ଖରାପ କରିଦେଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ରଜ ମାର୍କେଟ ସରିଲା। ତ ବର୍ତ୍ତମାନ ଆସିଛନ୍ତି ପିଲାମାନେ, ଏଠି ମୋମୋସ୍ ଆସିଛି, ଖାଉଛନ୍ତି। ଆରେ ଏମାନେ କୁଆଡ଼େ ଗଲେ? ନାଗୁଣୀ ପାଟି ଭଲ ଲାଗୁଛି ନାଇଁ ଲୋ ମା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସନ୍ନ୍ୟାସ ସାମନ୍ତ ସବୁ ମୋମୋସ୍ ଖାଉଛନ୍ତି। ଏଇ ପାଗଲି।
ତ ଫାଇନାଲ୍ ସାଙ୍ଗମାନେ, ରଜ ମାର୍କେଟିଂ ସରିଗଲା। ତ ଜେନା ବାବୁ ତାଙ୍କର ସବୁ ଗ୍ରୁପ୍ ଦେଖିପାରୁଥିବେ, ଫାଇନାଲି ଘରେ ଆସିକି ପହଞ୍ଚିଗଲେ।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ରଜ ମାର୍କେଟ ଆମର ସରିଗଲା ସପିଂ, ଯାହାକି ଆଗକୁ ଆସୁଛି ରଜ, ସେଇ ହିସାବରେ ଯାଇଥିଲୁ ସପିଂ କରିବା ପାଇଁ। ବିଟରୁ ଗୋଟେଟି ସାମାନ ଆସିଛି, ଆହୁରି ଦୁଇଟା ବ୍ୟାଗ୍ ତଳେ ଅଛି। ତ ଭିଡ଼ିଓଟି I Hope କି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ସାଙ୍ଗମାନେ। ଯଦି ଫେସବୁକ୍ ପେଜରେ ଦେଖୁଥିବେ ତ ନିଶ୍ଚୟ ଫେସବୁକ୍ ପେଜକୁ ଫଲୋ କରିବେ ସାଙ୍ଗମାନେ।